Hello everyone, welcome back to Sharp Learner. ତ ପିଲାମାନେ, 6/12/21ରେ ହୋଇଥିବା NRTS ବୃତ୍ତି ପରୀକ୍ଷାର ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର ସେହି 25ଟା MCQର ଆନ୍ସରକୁ ଆମେ ଡିସ୍କସ୍ କରିବା, ଯାହାକି ପ୍ରଶ୍ନ ନମ୍ବର 76ରୁ 100 ଭିତରେ ରହିଅଛି। ଓକେ ପିଲାମାନେ, ତ ଏହି ଭିଡ଼ିଓର ଲାଷ୍ଟ ସୁଦ୍ଧା ତୁମେ ଜାଣିପାରିବ ଯେ ସୋସିଆଲ ସାଇନ୍ସରେ 25ରୁ ତୁମର କେତେ ସ୍କୋର ଆସୁଛି, ଆଉ ସମସ୍ତେ ମଧ୍ୟ କମେଣ୍ଟ କରିବ। ଓକେ ପିଲାମାନେ, ଯେଉଁ ଆନ୍ସର ଗୁଡ଼ିକ ମୁଁ କହିବି ସେଗୁଡ଼ିକ 100% ଠିକ୍ ଅଟେ। ଓକେ, ତୁମର ଏହି ମାନେ ଏବେ ଯେଉଁ ଆମେ ଉତ୍ତର ଆଲୋଚନା କରିବା, ଆକୁ ଆଧାର କରି ତୁମେ ଯେଉଁ ଆନ୍ସର ବାହାର କରିଥିବ ପିଲାମାନେ, ଯେତେବେଳେ ବାସ୍ତବ ରେଜଲ୍ଟ ବାହାରିବ ତ ସେଥିରେ ମଧ୍ୟ ସାମାଜିକ ବିଜ୍ଞାନରୁ ଏତିକି ହିଁ ସ୍କୋର ରହିଥିବ, ଯେତିକି ତୁମେ ଏହି ଭିଡ଼ିଓ ଏଣ୍ଡରେ ଜାଣିପାରିବ। ଓକେ ପିଲାମାନେ, ଦେଖ, 76 କ୍ୱେଶ୍ଚିନ୍ କହୁଛି। ହଁ, ଆଉ ଗୋଟେ ମନେ ରଖ ପିଲାମାନେ, ଏଠାରେ ଏଇଟା ହେଉଛି ବି ସେଟ୍ ଅଟେ। ତୁମମାନଙ୍କର ଯଦି ଏ, ସି, ଡି ଏ ପ୍ରକାର କିଛି ଯଦି ସେଟ୍ ଅଛି, ପ୍ରଶ୍ନ ଅବଶ୍ୟ ସେମ୍ ଆସିବ, କିନ୍ତୁ ତାର ନମ୍ବରିଂ ହୁଏତ ଅଲଗା ଥାଇପାରେ। ଯେମିତିକି 76 କ୍ୱେଶ୍ଚିନ୍ରେ ଏଇଟା ଅଛି, ତୁମର ହୁଏତ ଅନ୍ୟ କୌଣସି ନମ୍ବର ଥାଇପାରେ ବା ଏ ପ୍ରଶ୍ନଟା ତୁମର ଅନ୍ୟ କୌଣସି ସିରିଏଲ୍ ନମ୍ବରରେ ଥିବ। ଓକେ, ଦେଖ, ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ ଭୂତାପଜ ଉତ୍ପାଦନକାରୀ ଦେଶ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱର ଅତଡ଼ା ଖସିବା ହ୍ରାସ ପାଏ? ଆନ୍ସର ହେବ ବୁରୁଜ। ଓକେ, ବ୍ୟାରେଜ, ଆନିକଟ, ଡ୍ୟାମ୍ ହେବ ନାହିଁ, ବୁରୁଜ। ତୁମେ ଚାହିଁବ ବୋଲେ ଭୂଗୋଳ ବହିର ପେଜ୍ ନମ୍ବର 10କୁ ଦେଖିପାରିବ। ଅଧିକ ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅସମ୍ପର୍କିତ? ଆନ୍ସର ହେବ ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରାକୃତିକ ବାଷ୍ପ, ଏଇଟା ହେବ ନାହିଁ, ତେଣୁ ଏଠାରେ ଆନ୍ସର ହେବ ଅପସନ୍ ବି। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ରାଇଟ୍ ଆନ୍ସର ହେଉଛି ପିଲାମାନେ ମହାଦେବ ଗୋବିନ୍ଦ ରାନାଡେ। ବନ୍ଦେ ମାତରମ କବିତା କିଏ ରଚନା କରିଥିଲେ? ଆନ୍ସର ହେଉଛି ଅପସନ୍ ବି, ବଙ୍କିମଚନ୍ଦ୍ର ଚାଟାର୍ଜୀ। ଅସମ୍ପର୍କିତ ଯୋଡ଼ିଟି କିଏ ଆ ଭିତରୁ? ଆନ୍ସର ହେବ ପିଲାମାନେ ବାଘ ଭିତରକନିକାରେ କେବେ ନାହିଁ, ବାଘ ଆମର କେଉଁଟା ଶିମିଳିପାଳରେ ଆସିବ, କିନ୍ତୁ ଭୁଲ ଦେଇଛି ଆଉ କିମ୍ବା କୁମ୍ଭୀର ଆମର ଭିତରକନିକା ହେଇଥାନ୍ତା। କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? ଆନ୍ସର ହେଉଛି ପିଲାମାନେ ଅପସନ୍ ଡି, 1804 ମସିହା ଡିସେମ୍ବର 4 ତାରିଖ। କିଏ କହିଥିଲେ ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର? ବାଲ ଗଙ୍ଗାଧର ତିଲକ। ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ଆନ୍ସର ହେଉଛି ଅର୍ଥ ବିଭାଗ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ଆନ୍ସର ହେଉଛି ପିଲାମାନେ 1829 ଜାନୁଆରୀ 24। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରେ? ରାଷ୍ଟ୍ରପତି। କେଉଁଠାରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା? ଆନ୍ସର ହେଉଛି ପିଲାମାନେ ଅସିରଗଡ଼। ପୃଥିବୀରେ ଉତ୍ପାଦନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ ମିଳେ? ଅପସନ୍ ବି, 4 ଭାଗ, 4%। ଏଇଟାର ଆନ୍ସର ପିଲାମାନେ ତୁମେ ଭୂଗୋଳ ବହିର 44 ନମ୍ବର ପେଜକୁ ଦେଖିକି ଜାଣିପାରିବ। ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଛି? ଆନ୍ସର ହେଉଛି ପିଲାମାନେ ଲୌହ ଇସ୍ପାତ ଶିଳ୍ପ, ଅପସନ୍ ସି ଆସିବ। ଓକେ ପିଲାମାନେ, ଏଇଟା ବି ତୁମେ 58 ପେଜ୍ ଭୂଗୋଳ ବହିରେ ଦେଖିବ ବୋଲି ଜାଣିପାରିବ। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁ କେଉଁ ସମ୍ବଳ ଶ୍ରେଣୀଭୁକ୍ତ ଆସିବ? ଏଗୁଡ଼ିକ ଆସିବ ପିଲାମାନେ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ରଚୟିତା କିଏ? ଆନ୍ସର ହେଉଛି ରୁଷୋ। ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଏସିଆ ଆଫ୍ରିକାରେ ବାସ କରନ୍ତି? 75%, ଅପସନ୍ ଡି ହେବ। ତୁମେ ଚାହିଁଲେ ପେଜ୍ ନମ୍ବର 65 ଦେଖିପାରିବ। ପେଜ୍ ନମ୍ବର 65ରେ ଏହାର ଆନ୍ସର ଲେଖାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? କେଉଁଟା ହେବ ନା ମଟର ଗାଡ଼ି, ଏଇଟା ହେବ ନାହିଁ। ଓକେ, ଆଉ ବାକି ଯାକ କ୍ଷୁଦ୍ର ଶିଳ୍ପ। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ ନାହିଁ? ବାଲେଶ୍ୱର। ଏ ତିନିଟା ହେଉଛି କଳା ମାଟି ଦେଖାଯାଉଛି, ବାଲେଶ୍ୱରରେ ଦେଖାଯାଏ ନାହିଁ। ଏଇଟା ପିଲାମାନେ ପେଜ୍ ନମ୍ବର 14ରେ ଅଛି, ତୁମେ 14ରେ ଆରାମସେ ଦେଖିପାରିବ। ଭାରତର ପ୍ରଥମ ଝୋଟକଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର କ'ଣ ହେବ? ରିସ୍ରା, ଯେଉଁଟାକି କୋଲକାତାରେ ଅଛି, ପଶ୍ଚିମବଙ୍ଗର କୋଲକାତାରେ। ସେଠାରେ 14 ନମ୍ବର ପେଜ୍ରେ ଏକା ଅଛି ପିଲାମାନେ ଏଇଟା ମଧ୍ୟ। ଶାରଦା ଆଇନ କେବେ ପ୍ରଣୟନ କରାଯାଇଥିଲା? ଆନ୍ସର ହେଉଛି 1930 ମସିହାରେ। 1929 ମସିହାରେ ଏହି ଆକ୍ଟଟି ତିଆରି କରାଯାଇଥିଲା, କିନ୍ତୁ ପ୍ରଣୟନ କରାଗଲା 1930 ମସିହାରେ। କର୍ତ୍ତନ ଦହନ କେଉଁ ଚାଷ ଅଟେ ନା ସ୍ଥାନାନ୍ତରିତ କୃଷି। ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଅଟେ? ଆନ୍ସର ହେଉଛି ଅପସନ୍ ଏ, 34ଟା। ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ ଯେଉଁଟି କିଏ? ଅଭ୍ରଚିନ୍। ଏଇଟା ହେବନି, ଏ ଯାକ ସବୁ ହେଉଛି ପିଲାମାନେ, ଏଇଟା ହେବନି। ବୁଝିପାରୁଛ ପିଲାମାନେ? ତ ବାସ୍ ଏତିକି ଥିଲା ଆମର ଆନ୍ସର୍ କି। ତ ସମସ୍ତେ ନିହାତି ରୂପେ ଜାଣିପାରିଥିବ, ସାହିତ୍ୟରେ କେତେ ରହିଲା, ଗଣିତରେ କେତେ ରହିଲା, ବିଜ୍ଞାନରେ କେତେ ରହିଲା ଏବଂ ସାମାଜିକ ବିଜ୍ଞାନରେ କେତେ ରହିଲା। ତ ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ। ଯଦି ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ବି ଆଭେଲେବୁଲ୍ ଅଛି, ତୁମେ ଦେଖିପାରିବ। ଓକେ ପିଲାମାନେ, ତ ସମସ୍ତେ ସେୟାର କର ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ତୁମେ ଆଗାମୀ ସମୟରେ ପାଇପାରିବ। ଓକେ ପିଲାମାନେ, ବର୍ତ୍ତମାନ ତୁମର ତ NRTS ବୃତ୍ତି ପରୀକ୍ଷା ତ ସରିଯାଇଛି। ଏବେ ଆମେ କ'ଣ କରିବା? ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 3 ଅଛି ପିଲାମାନେ, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରିବା। ଏହା ସହିତ ତୁମର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଅଛି, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ କରିବା। ଓକେ, ଜଏଣ୍ଟଲି ପିଲାମାନେ ଏ ଦୁଇଟାକୁ ଆମେ ପ୍ରିପାରେସନ୍ କରିବା। ଓକେ, ଧନ୍ୟବାଦ।